ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ପଙ୍କଜ କୁମାର ଆପଣଙ୍କୁ ସ୍ୱାଗତ କରୁଛି PK for YouTube ଚ୍ୟାନେଲକୁ। ଆପଣମାନେ ସମସ୍ତେ କୌଣସି ନା କୌଣସି କଳାକାରଙ୍କୁ ବହୁତ ପସନ୍ଦ କରୁଥିବେ, କିନ୍ତୁ ଯଦି କେବେ ଆପଣଙ୍କ ଫେଭରାଇଟ୍ ହିରୋ ଅଥବା ହିରୋଇନ୍ ଆପଣଙ୍କ ସାମ୍ନାରେ ମରିଗଲା, ତ ଆପଣଙ୍କୁ କେମିତି ଲାଗିବ? ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି ପାଞ୍ଚଟି ଘଟଣା ବିଷୟରେ ଜଣାଇବାକୁ ଯାଉଛି, ଯେଉଁଥିରେ ଲୋକମାନଙ୍କ ସାମ୍ନାରେ ସେମାନଙ୍କ ଫେଭରାଇଟ୍ ଷ୍ଟାର ମୃତ୍ୟୁବରଣ କଲେ। ସେହି ଲୋକମାନେ କେବେ ବି ସ୍ୱପ୍ନରେ ଭାବିନଥିଲେ କି ସେମାନେ ତାଙ୍କର ଫେଭରାଇଟ୍ ଷ୍ଟାରଙ୍କୁ ଶେଷ ଥର ପାଇଁ ଦେଖୁଛନ୍ତି। ତ ଭବିଷ୍ୟତରେ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ଡାହାଣରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ନମ୍ବର 1, ବ୍ରାଣ୍ଡନ୍ ଲି। ବ୍ରୁସ୍ ଲିଙ୍କୁ ତ ଆପଣ ସମସ୍ତେ ଜାଣିଥିବେ, ଯାହାଙ୍କ ନାଁ ଫାଇଟିଂ ଦୁନିଆର ସବୁଠାରୁ ଉପରେ ରହିଛି। କିନ୍ତୁ ତାଙ୍କ ପୁଅ ବ୍ରାଣ୍ଡନଙ୍କ ସହିତ ଯାହା ହେଲା, ତାହା କେହି ସ୍ୱପ୍ନରେ ବି ଭାବିନଥିଲେ। 31 ମାର୍ଚ୍ଚ 1993ରେ ବ୍ରାଣ୍ଡନଙ୍କ ଜଣେ ସାଙ୍ଗ ତାଙ୍କ ଉପରକୁ ଅଚାନକ ଗୁଳି ଚଲାଇଲେ ଏବଂ ଏହା ଯୋଗୁଁ ବ୍ରାଣ୍ଡନଙ୍କ ମୃତ୍ୟୁ ହୋଇଗଲା। ଏହା ଏକ ଦୁର୍ଘଟଣା ଥିଲା, ଯାହାକୁ ଜାଣିଶୁଣି କରାଯାଇନଥିଲା। କିନ୍ତୁ ବ୍ରାଣ୍ଡନ ଏକଥା ଜାଣିନଥିଲେ ଯେ ଏହା ତାଙ୍କର ଆକ୍ଟିଂ କ୍ୟାରିୟରର ଶେଷ ଦିନ ହେବାକୁ ଯାଉଛି। Number 2, when heart. Professional wrestler when ହାର୍ଟଙ୍କ ମୃତ୍ୟୁ 18,000 ଲୋକଙ୍କ ସାମ୍ନାରେ ହୋଇଗଲା। ଯେତେବେଳେ ୱେନ୍ ଷ୍ଟେଜ୍ରେ ଉପରୁ ଲ୍ୟାଣ୍ଡିଂ କରୁଥିଲେ, ତ ତାଙ୍କର ରସି ଛିଣ୍ଡିଗଲା ଏବଂ ସେ 70 ଫୁଟ ଉଚ୍ଚାରୁ ତଳକୁ ଖସି ପଡ଼ିଲେ। ସେଠାରେ ବସିଥିବା ଲୋକମାନଙ୍କୁ ଏମିତି ଲାଗୁଥିଲା ଯେମିତି ଏହା ଏକ ଷ୍ଟଣ୍ଟ ଅଟେ, କିନ୍ତୁ ସେମାନେ ଏକଥା ଜାଣିନଥିଲେ ଯେ ସେମାନେ ୱେନ୍କୁ ଶେଷ ଥର ପାଇଁ ଦେଖୁଛନ୍ତି। ନମ୍ବର 3, ଟି.ୱାଇ ଲଙ୍ଗଲେ। ଟି.ୱାଇ ଗୋଟିଏ ଆମେରିକାନ ରକ୍ ବ୍ୟାଣ୍ଡର ସଦସ୍ୟ ଥିଲେ। ଯେତେବେଳେ ସେ ଗୋଟିଏ ନାଇଟ୍ କ୍ଲବରେ ପରଫର୍ମାନ୍ସ କରୁଥିଲେ, ତ ସେଠାରେ ନିଆଁ ଲାଗିଗଲା। ସେହି ନିଆଁରେ 100ରୁ ଉର୍ଦ୍ଧ୍ୱ ଲୋକଙ୍କର ମୃତ୍ୟୁ ହୋଇଗଲା। ଏହି ଭୟାନକ ନିଆଁରୁ ରକ୍ ବ୍ୟାଣ୍ଡର ଅନ୍ୟାନ୍ୟ ସଦସ୍ୟମାନେ ଅଳ୍ପକେ ବଞ୍ଚିଗଲେ, କିନ୍ତୁ ଟି.ୱାଇ ଏହି ନିଆଁରୁ ବଞ୍ଚିପାରିଲେ ନାହିଁ। ସେ ସେହି ନିଆଁରେ ଜଳି ମୃତ୍ୟୁବରଣ କଲେ। ନମ୍ବର 4, କ୍ରିଷ୍ଟିନା ଗ୍ରେମି। କ୍ରିଷ୍ଟିନା ଆମେରିକାର ଗୋଟିଏ ଫେମସ୍ ସିଙ୍ଗର ଥିଲେ। ସେ ଅନେକ ଗୁଡ଼ିଏ ରିଅଲିଟି ଶୋରେ ମଧ୍ୟ ପାର୍ଟିସିପେଟ୍ କରିଥିଲେ। କିନ୍ତୁ 2011 ମସିହାରେ ଯେତେବେଳେ କ୍ରିଷ୍ଟିନା ଥିଏଟରରେ ପରଫର୍ମାନ୍ସ କରୁଥିଲେ, ତ ତାଙ୍କ ଉପରକୁ ଗୋଟିଏ ଲୋକ ଆଟାକ୍ କଲା। ସେହି ଲୋକଟି କ୍ରିଷ୍ଟିନାଙ୍କ ଉପରକୁ ଗୁଳି ଚଲାଇଲା ଏବଂ ତାପରେ ନିଜକୁ ଗୁଳି ମାରିଦେଲା। ପୋଲିସ ଇନଭେଷ୍ଟିଗେସନରୁ ଜଣାପଡ଼ିଲା ଯେ ସେହି ଲୋକଟି ମାନସିକ ସ୍ତରରେ ଦୁର୍ବଳ ଥିଲା। ନମ୍ବର 5, ସାରା ଗୁଇଲଟ୍। ସାରା ଜଣେ ଆକ୍ରୋବେଟ୍ ଆର୍ଟିଷ୍ଟ ଥିଲେ। କିନ୍ତୁ 2013 ମସିହାରେ ସାରା ସେତେବେଳେ ମୃତ୍ୟୁବରଣ କଲେ, ଯେତେବେଳେ ସେ ଏକ ଷ୍ଟେଜ୍ରେ ପରଫର୍ମାନ୍ସ କରୁଥିଲେ। ସାରା ମୁଖ୍ୟତଃ ଷ୍ଟେଜ୍ରେ ବହୁତ ଉଚ୍ଚାରେ ଷ୍ଟଣ୍ଟ କରିଥାନ୍ତି। ସେଦିନ ଅଚାନକ ସାରାଙ୍କ ହାତ ରସିରୁ ଖସିଗଲା ଏବଂ ସେ 90 ଫୁଟରୁ ତଳକୁ ଖସି ପଡ଼ିଲେ। ଏତେ ଉଚ୍ଚାରୁ ପଡ଼ିବା ଯୋଗୁଁ ତାଙ୍କର ମୃତ୍ୟୁ ହୋଇଗଲା। ତ ଫ୍ରେଣ୍ଡସ୍, ଏ ଥିଲେ ଏମିତି ପାଞ୍ଚ ଜଣ ଷ୍ଟାର, ଯେଉଁମାନେ ନିଜ ଫ୍ୟାନ୍ଙ୍କ ସାମ୍ନାରେ ମୃତ୍ୟୁବରଣ କଲେ। ତ ଏହି ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲରେ ଏମିତି ଆହୁରି ଇଣ୍ଟରେଷ୍ଟିଂ ଭିଡ଼ିଓ ଅଛି, ଆପଣ ସେଗୁଡ଼ିକୁ ମଧ୍ୟ ଦେଖିପାରିବେ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।